ବୁଝେଇ ଦେଇଛି ଆଶାକୁ, ସେ ବି ବୁଝିଯାଇଛି, ସେ ରାଜି। ସେ ମୋତେ ପ୍ରମିସ୍ କରିଛି କାଲି ସେ ପାର୍ଟିକୁ ଯିବନି।
ରିଏଲି? ମନେକର ତମ ସ୍ତ୍ରୀ ତମକୁ ଦେଇଥିବା ପ୍ରମିସ୍ ଯଦି ନ ରଖେ, ପ୍ରମିସ୍ କରିବି ଯଦି ପ୍ରମିସ୍ ଭାଙ୍ଗି ଦେଇ ସେ ପାର୍ଟିକୁ ଚାଲି ଆସେ ତାହେଲେ?
ତମେ କହୁଛ ଯେ ଆଶା ମୋତେ ଦେଇଥିବା ପ୍ରମିସ୍କୁ ଭାଙ୍ଗିଦେବ। ରିମେମ୍ବର ୱାନ୍ ଥିଙ୍ଗ ଶିଲା, ସୂର୍ଯ୍ୟ ପଶ୍ଚିମରେ ଉଦୟ ହଉ, ଦୁନିଆ ଏପଟ ସେପଟ ହେଇଯାଉ, ଆଶା ମୋତେ ଦେଇଥିବା ପ୍ରମିସ୍କୁ କେବେ ବି ଭାଙ୍ଗିବନି। ଆଉ ଏ ମ୍ୟାଟରରେ ମୁଁ ମୋ ଅପେକ୍ଷା ଆଶାକୁ ବେଶୀ ବିଶ୍ୱାସ କରେ। ଫୋନ୍ କଟିଗଲା।
The number you are trying to call is currently busy. The number you are trying to call is currently busy.
ମୁଁ କ'ଣ କିଛି ଭୁଲ କହିଥିଲି? ନହେଲେ ଫୋନ୍ଟା ଏମିତି ହଠାତ୍ କାଟିଦେଲା କାହିଁକି? ତାପରେ ଫୋନ୍ ବି ଧରୁନି। ମୁଁ ତ ସେମିତି କିଛି କହିନି। ମୁଁ ଆସନ୍ତାକାଲି ପାର୍ଟିକୁ ଆସିବିନି।
ଦିଦି, କ'ଣ ଦେଖେଇବୁ ବୋଲି କହୁଥିଲୁ?
ଦେଖିଲ ଦେଖିଲ, ଏ ଶାଢ଼ୀଟା ମାକୁ କେମିତି ମାନୁଛି, ସମସ୍ତେ ଟିକେ ଦେଖ।
ହଁ ହଁ ଦିଦି, ବଢ଼ିଆ ମାନୁଛି। ତୋ ଡ୍ରେସ୍ କୋଉଟା?
ଏଇଟା ପିନ୍ଧିବି, ନହେଲେ ମା ଶାଢ଼ୀକୁ ମ୍ୟାଚ୍ କରି ୟେଲୋ ଡ୍ରେସଟା ପିନ୍ଧିବି।
ଦିଦି, ଏ ଶାଢ଼ୀ ଆଉ ଡ୍ରେସ୍ ତମ ଦି ଜଣଙ୍କୁ ବହୁତ ଭଲ ଲାଗିବ।
ଆମ ଦି ଜଣଙ୍କୁ ନୁହେଁ ଲାଲି, କେବଳ କହ ମାକୁ ସୁନ୍ଦର ଲାଗିବ। ସତ କଥା ହେଲା ମା ତ ଏମିତିରେ ବହୁତ ସୁନ୍ଦର, ତାପରେ ଏ ଶାଢ଼ୀଟା ପିନ୍ଧିଲେ ସେ ଆହୁରି ସୁନ୍ଦର ଦେଖାଯିବ। ସେଥିପାଇଁ ମୁଁ ମା ସାଙ୍ଗରେ ଯୁଆଡ଼େ ଯାଏ ମୋତେ ଭାରି ଇନସିକ୍ୟୁର ଫିଲ୍ ହୁଏ। ମୁଁ ତ ମା ଭଳିଆ ଏତେ ସୁନ୍ଦର ନୁହେଁ ନା।
ଏ ଟୋକିଟାର ମୁଣ୍ଡ ଖରାପ ହେଇଗଲାଣି ଦେଖୁଛି ଆଉ।
କାହିଁକି, କ'ଣ ହେଲା କି? ଦିଦି ତ ଠିକ କହିଲା, ମୁଁ ବି ଏତେ ସୁନ୍ଦର କାହାକୁ ଦେଖିନି।
ଦିଦି, ତୋର କ'ଣ ହେଇଛି କି? ତୁ ମାର ଏତେ ପ୍ରଶଂସା କରୁଛୁ, ମାକୁ ଏତେ ସୁନ୍ଦର ବୋଲି କହୁଛୁ। ଆରେ ମାକୁ ଦେଖିଲେ ମତେ ଏଇଆ ଲାଗେ ସେ କୋଉ ପୁରୁଣା ଜମାନାର ଫିଲ୍ମ ହିରୋଇନ ଭଳିଆ। ପୁରୁଣା ମାନେ ଏଇ ଏକଦମ ପୁରୁଣା, ମଲା ଜାନକୀ ଯାଯାବର ସମୟର। ସମୟ ବଦଳିଗଲାଣି, ହେଲେ ମା ଜମା ବି ବଦଳିନି। ସେଇ ପୁରୁଣା କାଳିଆ ହିରୋଇନ ମାନଙ୍କ ଭଳିଆ ବେଶଭୂଷା। ମତେ ଲାଗୁଛି ମା ବୋଧେ ସେଇ 100 ବର୍ଷ ପଛରେ ରହିଯାଇଛି।
ତୁ ବୋକିଟା, କ'ଣ ଜାଣିଛୁ କହିଲୁ? କ୍ଲାସିକାଲ ବ୍ୟୁଟି ବୋଲି ଗୋଟେ ଶବ୍ଦ ଅଛି, ତୁ କ'ଣ ସେଟା ଜାଣିଛୁ? କେବେ ଥରେ ଦୁର୍ଗା ମାଙ୍କ ମୁହଁକୁ ଭଲ କରି ଦେଖିଛୁ?
ଦେଖିଛୁ ସେ ମୂର୍ତ୍ତିର ମୁହଁଟିକୁ? ଏକଦମ ମାର ମୁହଁ ଭଳି।
ତୁ ତାହେଲେ ଦେଖିଛୁ ମା ଦେଖିବାକୁ ଦୁର୍ଗା ମାଙ୍କ ଭଳିଆ?
ବାବା, ବାବା, କୁହ ତ, ଏଇ ପୃଥିବୀରେ ଯେତେ ସୁନ୍ଦରୀ ଅଛନ୍ତି, ତମକୁ ସବୁଠାରୁ ମୋ ମା ବେଶୀ ସୁନ୍ଦର ଦେଖାଯାଏ ନା? ଲାଗେ ନା ନାହିଁ କହୁନ? ବାବା, କହୁନ।
ତୋ ମା ଏକଥା ତ ତୁ ଭଲ ଭାବେ ଜାଣିଥିବୁ, କାରଣ ତୁ ତୋ ମାକୁ ଭଲ ଭାବେ ଚିହ୍ନିଛୁ।
ନାଇଁ ବାବା, ଜଣେ ପୁରୁଷ ହିଁ କହିପାରିବ ତା ସ୍ତ୍ରୀ କେତେ ସୁନ୍ଦର। ପୁରୁଷ ଆଖିରେ ହିଁ ସ୍ତ୍ରୀର ସୌନ୍ଦର୍ଯ୍ୟର ସାର୍ଥକତା। ସେଥିପାଇଁ ତମକୁ ପଚାରିଦେଲି।
ସର୍ବନାଶ, ଏ ଟୋକିର ମୁହଁଟା ଦିନକୁ ଦିନ ବଢିବାରେ ଲାଗିଛି। ପାଟିକୁ ଯାହା ଆସୁଛି ତାହା ବକି ଯାଉଛି। ଇଲୋ ଅନଲୋ, ବାଡ଼ ବତା ବି ମାନୁନାହିଁ। ଆରେ ବୋପାକୁ କଣ କିଏ ଏମିତି କହେ? ଲାଜ ସରମ ବୋଲି କିଛି ଅଛି କି ନାହିଁ ତୋର?
ପିଇସୀମା, ତୁ କ'ଣ ମୋତେ ସେଇ ଛୋଟ ଅନନ୍ୟା ଭାବିଲୁ ନା କ'ଣ? ପିଲା ପିଲା କ'ଣ ହଉଛୁ? ମୁଁ ତ ଏବେ ବଡ଼ ହେଇସାରିଲିଣି। ତୁ ବା ଆଗରୁ କହୁଥିଲୁ ତମ ବେଳେ କୁଆଡ଼େ ଏଇ ବୟସରେ ଦି ତିନିଟା ପିଲା ଛୁଆର ମା ହେଇସାରନ୍ତାଣି। ବାବା, ବାह, କୁଆଡ଼େ ଖସି ଚାଲି ଯାଉଥିଲ? ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏ ତମେ ଏଠି କୁଆଡ଼େ ବି ଯାଇପାରିବନି। ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି, ହେଲା?
ଶୁଣିବୁ ତାହେଲେ ଶୁଣ। ତୁ କ'ଣ ଭାବୁଛୁ ତୋ ମା ଜଣେ ବିଶ୍ୱ ସୁନ୍ଦରୀ? କାହିଁ ମୁଁ ତ ସେମିତି କିଛି ଦେଖିପାରିଲିନି। କ'ଣ ଭାବୁଛୁ ତୋ ମା ଭଳିଆ ସୁନ୍ଦରୀ ପୃଥିବୀରେ ଆଉ କେହି ନାହାନ୍ତି? କାହିଁ ମୁଁ ତ ଏକଥା ଭାବିପାରୁନି। ଉତ୍ତର ଖୋଜୁଥିଲୁ ନା? ମିଳିଗଲା ଉତ୍ତର। କହ ମତେ ଏବେ, ଏଥିପାଇଁ ତୁ ମତେ କ'ଣ ପନିଶମେଣ୍ଟ ଦେବୁ? ମତେ ଜେଲ୍ ପଠେଇବୁ? ହଁ?
ଯା ହଉ, କିଏ ତ ଜଣେ ସତ କହିଲା।
ଅନନ୍ୟା, ମୋ କଥା ତତେ ଖରାପ ଲାଗିଥିବ, ମୁଁ ଜାଣେ। ତୁ ବଡ଼ ହେଇଗଲୁଣି, ତୋର ବି କିଛି ବୁଝିବା ଦରକାର, ତୋର ଏସବୁ ଜାଣିବା ଦରକାର। ତୋର ପ୍ରଥମତଃ ବୁଝିବା ଦରକାର କି କେଉଁ ସମୟରେ କେଉଁ କଥା କୁହାଯାଏ। ସମୟ ଆଉ ଅସମୟର ଜ୍ଞାନ ତୋର ରହିବା ଦରକାର। ତୁ ଦେଖୁଛୁ ମୁଁ ବ୍ୟସ୍ତ ହେଇକି ଯାଉଛି, ତାମାନେ ତୁ ବୁଝିବା ଦରକାର ଯେ ମୋର ଅର୍ଜେଣ୍ଟ କାମ ଅଛି ଆଉ ମୁଁ ସେଇ କାମରେ ଯାଉଛି। ଆଉ ସେଇ ସମୟରେ ତୁ ଯଦି ମୋତେ ଅଟକେଇବୁ ଆଉ ଏମିତିଆ ପ୍ରଶ୍ନ ପଚାରିବୁ, ତାହେଲେ ଏଇଭଳିଆ ଉତ୍ତର ପାଇବୁ। ଆଠୁ ଆଉ ଭଲ ଉତ୍ତର ଦେବା ମୋ ପକ୍ଷରେ ସମ୍ଭବ ନୁହେଁ। ଟିକେ ଭାବିକି ଦେଖ।
ପ୍ରକାଶ, ଏବେ କୁଆଡ଼େ ଯାଉଛୁ? ଖାଇବୁନୁ ତାହେଲେ?
ମା, ମୋର ଗୋଟେ ଜରୁରୀ ମିଟିଂ ଅଛି, ମୁଁ ବାହାରେ ଖାଇଦେବି, ତମମାନେ ସବୁ ଖାଇଦିଅ।
ସର୍ବନାଶ! ବିଚାରା ପିଲାଟା କ'ଣ ବା କରିଥାନ୍ତା? ସାରା ଦିନ ଏ ପରିବାର ପାଇଁ ପିଲାଟା ମୋର କେତେ କାମ କରୁଛି, କେତେ ଖଟୁଛି। ଏ ଦେଖ, ରାତିରେ ବି ମୋ ପିଲାଟା କାମ କରିବା ପାଇଁ ତାକୁ ବାହାରକୁ ଯିବାକୁ ପଡୁଛି। ତାକୁ ଟିକେ ଖାଇବାକୁ, ଶୋଇବାକୁ କି ବସିବାକୁ ବି ସମୟ ମିଳୁନି। ହେଲେ ଯାହା ପାଇଁ ଏତେ ପରିଶ୍ରମ କରୁଛି, ଏତେ ଖଟୁଛି, ତାକୁ ଦେଖ, ସଜବାଜ ବେଶଭୂଷା ହେଇ କେମିତି ସୁନ୍ଦର ଦିଶିବ, ସେଇଥିରେ ମହାରାଣୀ ମାତିଛନ୍ତି। ଇଏ ପୁଣି କୁଆଡେ ସ୍ତ୍ରୀ। ସର୍ବନାଶ, ସର୍ବନାଶ! ବୁଝିଲ ଭାଉଜ, ପିଲାଟା ଆମର ରାତିରେ ଖାଇଲା କି ନ ଖାଇଲା ସେ କଥା ତମ ଛଡା ଏ ଘରେ ଆଉ କିଏ ପଚାରିକି ବୁଝିଲା ନା? କାହାର ଗରଜ ପଡିଛି ଯେ? ଆରେ ବୁଝିଲ ଭାଉଜ, ମୋର ତ ଖାଲି ଗୋଟିଏ ଭୟ, ଆମେ ଯେତେବେଳେ ମରି ହଜି ଯିବା ଆମ ପିଲାଟାର ଅବସ୍ଥା କଣ ହବ, କିଏ ବୁଝିବ ତା କଥା?
ହବ ଆଉ କ'ଣ, ବାବା ଏବେ ଯେମିତି ଉପାସରେ ରହୁଛନ୍ତି ସେତେବେଳେ ବି ସେମିତି ଉପାସରେ ରହିବେ। ଏବେ ତୁ ତ ମରିନୁ, ଗୋଟା ପଣି ବଞ୍ଚିଛୁ। ଦେଖିପାରୁନି କି ବାବା କେମିତି ନ ଖାଇ ନ ପିଇ ବାହାରକୁ ଯାଉଛନ୍ତି?
ଶୁଣ, ତମେ ଆଜି ରାତିରେ ଖାଇବନି? ମୁଁ ତମ ପସନ୍ଦର ଗାଜର ହାଲୁଆ ବନେଇଥିଲି, ସାଙ୍ଗ ହେଇ।
ଅନନ୍ୟା, ମୁଁ ଏଇଠି ଗୋଟେ କଥା କହିପାରେ, ତୋ ମା ବହୁତ ଭଲ ରୋଷେଇ କରେ। She is an excellent cook. ଏଇଟା କିନ୍ତୁ ସମ୍ପୂର୍ଣ୍ଣ ସତ। ମୁଁ ଏବେ ଆସୁଛି, ମୋର ମିଟିଂ ପାଇଁ ଲେଟ୍ ହେଇଗଲାଣି। ଚାଲିଲି।
ଏଇ ରୁମକୁ ଚାଲ, ତୋ ସାଙ୍ଗରେ ମୋର ବହୁତ କଥା ଅଛି।
ଆଶା, ତୁ ଅନ୍ୟମାନଙ୍କୁ ଖାଇବାକୁ ଦବୁ ନା ମୁଁ?
ହଁ ମା, ଖାଇବା ସବୁ ରେଡ଼ି ହେଇଯାଇଛି, ଖାଲି ରୁଟି ଟିକେ ଗରମ ହେବ।
କଥାରେ ଅଛି, ଆଖି ଥିଲାବେଳେ ତାର ମହତ୍ଵକୁ କେହି ବୁଝିପାରନ୍ତିନି। ତୋର ଆଖି ଅଛି, ତୁ ସବୁ ଦେଖି ନ ଦେଖିଲା ଭଳିଆ ରହୁଛୁ। ତୋ ଆଖି ଥାଇ ତୁ ଦେଖିପାରୁନୁ ତୋ ସ୍ୱାମୀ ତୋ ପରିବାର ପାଇଁ କେତେ କାମ କରୁଛି, ତମ ସମସ୍ତଙ୍କର କେତେ ଯତ୍ନ ନେଉଛି। କିଛି ନହେଲା ନାହିଁ, ମୋ ଜୀବନଟାକୁ ଦେଖି ତୁ କିଛି ଶିଖିପାରିଲୁନି। ସାରା ଜୀବନ ମୁଁ ଏକା ରହିଲି, ସ୍ୱାମୀକୁ ନେଇ ସୁଖର ସଂସାର ବାନ୍ଧି ପାରିଲିନି।
କି ସ୍ୱାମୀକୁ ପାଖରେ ବି ପାଇପାରିଲିନି। କପାଳରେ ଯେମିତି ମୋର ସୁଖ ହିଁ ନାହିଁ। ହେଲେ ତୁ ତ ସ୍ୱାମୀଟେ ପାଇଛୁ ନା, ସେ ପୁଣି ଏତେ ଭଲ। ଆଶ୍ଚର୍ଯ୍ୟର କଥା, ତା ପରେ ବି ତୋ ପାଖରେ ଟିକେ ଭଲ ଗୁଣ ଦେଖିବାକୁ ମିଳିଲାନି। ଠାକୁରେ ତତେ ସେ ସଦ୍ବୁଦ୍ଧି କେବେ ଦେବେ କେଜାଣି।
ହେଲେ ମା, ପିଇସୀମା ଯାହାକୁ ସେୟା, ସେ ଟିକେ ବି ବଦଳିଲେନି।
ଓହୋ, ତୁ ଟିକେ ଚୁପ୍ ରହିବୁ?
ଆଚ୍ଛା ମା, ତୁ ଆଜି ବି କିଛି କହିଲୁନି। ବାବା ତତେ?
ତୁ ସେସବୁ କଥା ବୁଝିପାରିବୁନି। କଥା କ'ଣ ନା, ମୁଁ ଟିକେ ପୁରୁଣା କାଳିଆ ତ, ବଡ଼ମାନଙ୍କ ଆଗରେ ମୋତେ ବେଶୀ କଥାବାର୍ତ୍ତା ବା ଯୁକ୍ତିତର୍କ କରିବାକୁ ଜମା ଭଲ ଲାଗେନି। ତମେମାନେ ସବୁ ଆଜିକାଲିକା ପିଲା, ତମେମାନେ ଏସବୁ କଥା ଜାଣିନ। ହେଲେ ଆମମାନଙ୍କୁ ବଡ଼ମାନଙ୍କ ଆଗରେ ପାଟି ନ ଖୋଲିବାକୁ ଶିଖା ହେଇଛି, ବୁଝିଲୁ? ତୋ ବାବା ତ ସେମିତି, ସମସ୍ତଙ୍କ ଆଗରେ ସେ କେମିତି କହିପାରିଥାନ୍ତେ ଯେ ମୁଁ ସୁନ୍ଦର ବୋଲି? ତୁ ନିଜେ କହୁନୁ, ସେ କେବେ କହିପାରିଥାନ୍ତେ? ବୁଝିଲୁ?
ତା ମାନେ ବାବା ତତେ ସମସ୍ତଙ୍କ ପଛରେ ସୁନ୍ଦରୀ, ମାନେ ସବୁଠାରୁ ବେଶୀ ସୁନ୍ଦରୀ ବୋଲି କହନ୍ତି, ଏଇଆ ନା ମା?
ଚୁପ୍, ବେଶୀ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ମୁଁ ଦେଖୁଛି ଆଜିକାଲି ତୁ ବହୁତ ଦୁଷ୍ଟ ହେଇଗଲୁଣି।
ହଉ ଠିକ୍ ଅଛି, ତୁ ବାବାଙ୍କ କଥା ଛାଡ଼େ, ତୁ ନିଜେ ଜାଣିଛୁ ତୁ କେତେ ସୁନ୍ଦର। ନିଜକୁ ଟିକେ ଭଲ ପାଇବା ଶିଖ ମା। ନିଜକୁ ଥରେ ଆଇନାରେ ଭଲ କରି ଦେଖ, ତାପରେ ତୁ ଜାଣିପାରିବୁ ତୁ କେତେ ସୁନ୍ଦର। ଏଇ କଥାଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇ କଥାଟା ଯେମିତି ଭୁଲି ନ ଯାଉ। ଆଉ କାଲି ମୁଁ ସମସ୍ତଙ୍କୁ ଦେଖେଇଦେବି ମୋ ମା କେତେ ସୁନ୍ଦର, ମୋ ମା ଦୁନିଆର ସବୁଠାରୁ ବେଷ୍ଟ ମା।
ଆଜି ମୋ ଛୁଆଟା କେତେ ଖୁସି ଅଛି, ଆଉ କାଲି ଯେତେବେଳେ ମୁଁ ପାଟିରେ ନଥିବି ସେତେବେଳେ ତାକୁ କେତେ କଷ୍ଟ ହବ।
ଶିଲା।
ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ସେ କାହା ସାଙ୍ଗରେ ଦେଖା କରିପାରିବେନି।
ଶିଲା, ପ୍ଲିଜ ଶିଲା, ମୋ କଥା ଟିକେ ଶୁଣ। ଶିଲା।
ତୁ ଯା, ତୋ କାମ ସାରିକି ଆସ।
ଶିଲା, ଶିଲା, ଶିଲା।
ମତେ କାହିଁ ଏଇଟା ଦଉଛ? ଯାଅ ତମ ସ୍ତ୍ରୀ ପାଖକୁ, ତାକୁ ନେଇ ଲାଲ ଗୋଲାପ ଦିଅ। ତାକୁ ହିଁ ତମେ ସବୁଠୁ ବେଶୀ ବିଶ୍ୱାସ କର, ନିଜଠାରୁ ବି ବେଶୀ। ସିଏ ଦେଖିଲେ ବହୁତ ଖୁସି ହେଇଯିବ। ଯାଅ।
ଶିଲା।
ଏତେ ରାତିରେ ହଠାତ୍ ମୋ ଘରକୁ ଆସିବାର କାରଣ କ'ଣ କୁହ ତ? ଜଣେ ଝିଅ ଏ ସହରରେ ଏକା ରହୁଛି, ତା ଘରକୁ ଏତେ ରାତିରେ ଆସିବାର ନିଶ୍ଚୟ କିଛି କାରଣ ତ ଥିବ। କ'ଣ ମତେ ଏକ୍ସପ୍ଲୋଇଟ୍ କରିବାକୁ ଆସିଛ ନା?
ଶିଲା, ଶିଲା, ତମେ ଏମିତି କ'ଣ କହୁଛ? ତମେ ଏଇଆ ବୁଝିଲ ମୁଁ ଆଶାକୁ ବିଶ୍ୱାସ କରେ ବୋଲି କହିଲି? ମୁଁ ମୋ ଡ୍ରାଇଭରକୁ ବି ବିଶ୍ୱାସ କରେ, ଆମ ଘରେ ଯେଉଁ ୱାଚମ୍ୟାନ୍ ଅଛି ତାକୁ ବି ବିଶ୍ୱାସ କରେ। ଏଇମାନଙ୍କୁ ଯେମିତି ମୁଁ ବିଶ୍ୱାସ କରେ, ମୁଁ ଆଶାକୁ ବି ସେମିତି ବିଶ୍ୱାସ କରେ। ମୁଁ ତାକୁ ଭଲ ପାଏ ବୋଲି କହିନି ତ? ତମେ ଭଲ ଭାବେ ଜାଣିଛ ମୁଁ ଆଶାକୁ ଭଲ ପାଏନି। ଆରେ ମୁଁ ତାକୁ କାହିଁକି ଭଲ ପାଇବି? ତମେ ଥାଉ ଥାଉ ମୁଁ ଆଉ କାହାକୁ ଭଲ ପାଇପାରିବିନି ଶିଲା।
ମୋର ତମ ଉପରେ ଟିକେ ବି ବିଶ୍ୱାସ ନାହିଁ। ତମେ ଯଦି ଭଲ ପାଉନଥିଲ ତାହେଲେ ଅନନ୍ୟା, ଅଙ୍କିତା, ଆଦି ଏମାନେ ପୃଥିବୀ ପୃଷ୍ଠକୁ ଆସିଲେ କେମିତି? କୁହ, ଆରେ କହୁନ। କ'ଣ ହେଲା, ଉତ୍ତର ଦେଇପାରୁନ?
ସେସବୁ ମା ବାପା ଚାହୁଁଥିଲେ। ସେମାନେ ଦି ଜଣ ଚାହୁଁଥିଲେ କି ଅନନ୍ୟା ପରେ ମୋର ଗୋଟେ ପୁଅ ହଉ ଆଉ ଆମର ବଂଶ ବଢ଼ୁ। ସେଥିପାଇଁ ଆଦି ଆଉ ଅଙ୍କିତା ଜାଆଁଳା।
ପ୍ରକାଶ, ରାତି ବହୁତ ହେଲାଣି, you now go home. ମୁଁ ଚାହେଁ ନା ମୋ ପାଇଁ ତମ ଫ୍ୟାମିଲିରେ ସିନ୍ କ୍ରିଏଟ୍ ହଉ କି ତମ ପାରିବାରିକ ଶାନ୍ତି ଭଙ୍ଗ ହଉ।
ଏଇଟା ନିଅ ପ୍ଲିଜ୍, ଆଉ ମୋ ଉପରେ ଏମିତି ରାଗନି।